ପଛୁଆ ବର୍ଗଙ୍କ ପ୍ରତି ଏମାନେ ଧୋକା କରିଛନ୍ତି। ଆଉ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ଆମେ ଦାବି କରୁଥିଲୁ, ଆମ ଦାବି ପୂରଣ ହେଲା, ଆମ ଦାବି କଥା ଶୁଣିଲେ କେନ୍ଦ୍ର ସରକାର। ମୁଁ ଆଉ ଗୋଟେ ଶିକ୍ଷା ସଂରକ୍ଷଣ ଉପରେ ଆଉ ଗୋଟେ ଚିଠି ମୁଁ ଶ୍ରୀକାନ୍ତ ଜେନା ମହୋଦୟଙ୍କର ପଢ଼ିବା ପାଇଁ ଚାହେଁ। ନବୀନ ବାବୁଙ୍କୁ ଲେଖୁଛନ୍ତି ସେ ସମୟରେ, ପ୍ରିୟ ମୁଖ୍ୟମନ୍ତ୍ରୀ, ବିଷୟ ହେଉଛି ଉଚ୍ଚଶିକ୍ଷାରେ ସଂରକ୍ଷଣ। ରାଜ୍ୟର ସମୁଦାୟ ଜନସଂଖ୍ୟାର ମାତ୍ର 6% ହେଉଛନ୍ତି ସାଧାରଣ ବର୍ଗ, 6%। ରାଜ୍ୟ ସରକାର ଏହି ବର୍ଗର ଗରିବ ଛାତ୍ରଛାତ୍ରୀଙ୍କ ପାଇଁ 10% ସିଟ୍ ଉଚ୍ଚଶିକ୍ଷାରେ ସଂରକ୍ଷଣ ବ୍ୟବସ୍ଥା ଘୋଷଣା କରିଛନ୍ତି। ରାଜ୍ୟ ସରକାର, ନବୀନ ପଟ୍ଟନାୟକଙ୍କ ସରକାର, ଯେଉଁମାନଙ୍କ ସଂଖ୍ୟା 6%, 6%, ତାଙ୍କୁ ଶିକ୍ଷାରେ 10% ସଂରକ୍ଷଣ ବ୍ୟବସ୍ଥା ରହିଛି ତାଙ୍କ ପାଇଁ। ରାଜ୍ୟର ପଛୁଆ ବର୍ଗଙ୍କ ସଂଖ୍ୟା ସମୁଦାୟ ଜନସଂଖ୍ୟାର 54%, 54% ପଛୁଆ ବର୍ଗଙ୍କ ଜନସଂଖ୍ୟା। ଏହି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷାରେ ସଂରକ୍ଷଣ ଆଦୌ ନାହିଁ। ଯଦିଓ ସମଗ୍ର ଦେଶରେ ଏହି ବର୍ଗର ଛାତ୍ରଛାତ୍ରୀମାନେ 27% ସଂରକ୍ଷଣ ସୁବିଧା ଗତ 20 ବର୍ଷ ହେଲା ପାଉଛନ୍ତି। ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ରାଜ୍ୟରେ 27% ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କୁ ଶିକ୍ଷାରେ ସଂରକ୍ଷଣ ମିଳୁଛି ଅନ୍ୟ ରାଜ୍ୟରେ, କିନ୍ତୁ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଶାସନରେ ଶିକ୍ଷାରେ ସଂରକ୍ଷଣ ମିଳୁଥିଲା 0%, ଶୂନ। ଇହା ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ଆମେ ପଛୁଆ ବର୍ଗଙ୍କ ପାଇଁ ଆମେ କାନ୍ଦୁଥିଲୁ, ଆମେ ଦାବି ଉଠାଉଥିଲୁ ବୋଲି। ରାଜ୍ୟରେ ମଣ୍ଡଳ କମିଶନ ସୁପାରିଶ ଯଦି ଲାଗୁ ହୋଇଥାନ୍ତା, ତେବେ ଏହି ବର୍ଗରୁ ଅତି କମରେ 5000 ଡାକ୍ତର ଓ 15,000ରୁ 20,000 ଇଞ୍ଜିନିୟର ହୋଇପାରିଥାନ୍ତେ। ଶ୍ରୀକାନ୍ତ ଜେନା ଏକଥା କହୁଛନ୍ତି। ଯଦି ରାଜ୍ୟରେ ମଣ୍ଡଳ କମିଶନ ଲାଗୁ ହେଇଥାନ୍ତା, ତାହେଲେ 5000 ଡାକ୍ତର, 15ରୁ 20,000 ଇଞ୍ଜିନିୟର ହୋଇପାରିଥାନ୍ତେ ପଛୁଆ ବର୍ଗ, 54% ପଛୁଆ ବର୍ଗଙ୍କ ଭିତରୁ, କିନ୍ତୁ ହେଲା ନାହିଁ। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିଙ୍କ ସଂଖ୍ୟା ରାଜ୍ୟର ଜନସଂଖ୍ୟାର 40%। ଯଦି ସମୁଦାୟ ଆପଣ ଦେଖିବେ, 94%। ଉଚ୍ଚଶିକ୍ଷା କ୍ଷେତ୍ରରେ ଏ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ 20% ସଂରକ୍ଷଣ, ଯାହା ଅତି କମରେ 38.5% ହେବା କଥା।
ଆମ ରାଜ୍ୟରେ ଓବିସିଙ୍କ ସଂଖ୍ୟା 54 ଭାଗ, ସେମାନଙ୍କ ପାଇଁ ରିଜର୍ଭେସନ୍ ଅଛି ମାତ୍ର 11 ଭାଗ। 27 ଭାଗ ବି ହେଇପାରୁନି। ଗତ 30 ବର୍ଷ ଧରି ଆମେ ଦାବି କରି କରି ଆସୁଛୁ, ତାକୁ ମାତ୍ର 11% କେବଳ ଚାକିରି କ୍ଷେତ୍ରରେ ଦିଆହେଇଛି। ଶିକ୍ଷା କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ଉଚ୍ଚ ଶିକ୍ଷାରେ 0%, ଶୂନ। ଏଇ ବର୍ଗର ପିଲାମାନେ ଡାକ୍ତର, ଇଞ୍ଜିନିୟର ହେଇପାରିବେନି। ଏଇ ବର୍ଗର ପିଲାମାନେ କୌଣସି ସୁଯୋଗ ପାଇବେନି ଓଡ଼ିଶା ପବ୍ଲିକ ସର୍ଭିସ କମିଶନରେ। ଚାକିରି କ୍ଷେତ୍ରରେ ନାହିଁ, ଶିକ୍ଷା କ୍ଷେତ୍ରରେ ନାହିଁ। ଏବଂ ଠିକ୍ ସେଇଭଳି ଆମ ରାଜ୍ୟରେ SC ST ପିଲାମାନଙ୍କର ସଂଖ୍ୟା ହେଉଛି, ଲୋକଙ୍କର ସଂଖ୍ୟା ହେଉଛି 40 ଭାଗ। ସେମାନେ ପାଇବା କଥା ଉଭୟ ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ। ଚାକିରି କ୍ଷେତ୍ରରେ ମିଳିଲା ବେଳେ ଉଚ୍ଚ ଶିକ୍ଷାରେ ମାତ୍ର 20% ଦିଆହେଇଛି। ତାଙ୍କର ସାମ୍ବିଧାନିକ ଅଧିକାରକୁ କାଟି ଦିଆହେଇଛି। ସେ ସମ୍ପର୍କରେ ବାର ବାର ଦାବି ହେଇଛି, କିନ୍ତୁ ରାଜ୍ୟ ସରକାରମାନେ ଅତୀତରେ ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ରାଜ୍ୟରେ ଜାତିଭିତ୍ତିକ ଜନଗଣନା କରିବା ପାଇଁ ବିହାରରେ ହେଇସାରିଲା ପରେ ଆମେ ଏଠି ଓଡ଼ିଶାରେ ବାର ବାର ଦାବି କରାଯାଉଛି। ସାମାଜିକ ନ୍ୟାୟ ପକ୍ଷରୁ ମୁଁ ନିଜେ ବାର ବାର, ଏପରି କୌଣସି ସଭା ସମିତି ନାହିଁ ଯେଉଁଥିରେ କି ଦାବି ନ ହେଉଛି, କିନ୍ତୁ ରାଜ୍ୟ ସରକାରମାନେ ଚୁପ୍। ଜାତିଭିତ୍ତିକ ଜନଗଣନା ରାଜ୍ୟରେ ହେଲା ନାହିଁ ଏବଂ ହେଇଥିଲେ 54 ଭାଗ ଯେଉଁଟା OBC ଅଛି, ସେ ଆହୁରି ବଢ଼ିବ ବୋଲି ମୋର ବିଶ୍ୱାସ। ଠିକ୍ ସେଇଭଳି SC STଙ୍କ ସଂଖ୍ୟା 40%ରେ ପହଞ୍ଚିଲା ବେଳେ ସେମାନେ ତାଙ୍କ ନ୍ୟାୟ ପାଉନାହାନ୍ତି। କ'ଣ ପାଇଁ ପାଇବେ ନାହିଁ? 6% ମାତ୍ର। SC, ST, OBC ଏ ସମୁଦାୟ ହେଲେ 94 ଭାଗ ଲୋକ, ସଂଖ୍ୟାଲଘୁ ବି ତା ଭିତରେ ଅଛନ୍ତି।
କିନ୍ତୁ ସେପଟେ ମାତ୍ର 6 ଭାଗ ସେମାନଙ୍କୁ 10% EWS କୋଟାରେ ଆମ ରାଜ୍ୟରେ ଦିଆହେଇଛି ଉଭୟ ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ। ଏମାନଙ୍କୁ ଯଦି ମିଳିଲା, ତାହେଲେ ଏମାନଙ୍କୁ କାହିଁ ମିଳିବ ନାହିଁ? ସେମାନଙ୍କୁ ମିଳୁ, କାହାରି ଆପତ୍ତି ନାହିଁ। ଯଦି ସେମାନେ 100%ରୁ ଅଧିକା ପାଇଲେ, ଏଠି ତାଙ୍କ ଏମାନେ 0% କେମିତି ପାଇବେ OBC ମାନେ? ତାର ଅର୍ଥ କ'ଣ? ଏବଂ ସେମାନେ ଯଦି ଜାତିଭିତ୍ତିକ ଜନଗଣନା ହେଇଥାନ୍ତା, ସଂଖ୍ୟା ବାହାରିବା ସାଙ୍ଗେ ସାଙ୍ଗେ କେଉଁ ବର୍ଗର କ'ଣ ଆର୍ଥିକ ସ୍ଥିତି ତା ବି ସ୍ପଷ୍ଟ ହେଇଥାନ୍ତା। ସେଥିଲାଗି ମୁଁ ଅନୁରୋଧ କରିବି ଓଡ଼ିଶା ବିଧାନସଭାକୁ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟରେ ତୁରନ୍ତ ଏକ ବିଲ୍ ଆଣନ୍ତୁ। ଅତି କମ୍ରେ 54 ଭାଗ ରିଜର୍ଭେସନ୍ ତୁରନ୍ତ OBC ବର୍ଗକୁ ଦିଆଯାଉ ଏବଂ SC STର ଯେଉଁ ତାଙ୍କର ଶିକ୍ଷା କ୍ଷେତ୍ରରେ ମିଳିନାହିଁ ବର୍ତ୍ତମାନ ଯାଏ, ତାକୁ ମଧ୍ୟ ଦିଆଯାଉ ଏବଂ ଘୋଷଣା କରନ୍ତୁ ରାଜ୍ୟ ସରକାର ତୁରନ୍ତ ଜାତିଭିତ୍ତିକ ଜନଗଣନା କରିବା ପାଇଁ।
ନବୀନ ବାବୁ, ଓଡ଼ିଶାରେ ଆପଣ ଓଡ଼ିଆ ପିଲାଙ୍କୁ ଗରିବ କରିକି ଦାଦନ ଖଟେଇକି ବାହାରକୁ ପଠାଇବା ପାଇଁ ଆପଣ ଚାହୁଁଥିଲେ। ଓଡ଼ିଆ ପିଲା ପାଠ ପଢ଼ିକି ଶିକ୍ଷିତ ହୁଅନ୍ତୁ, ଚାକିରି କରନ୍ତୁ, ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଏକଥା ନବୀନ ବାବୁ ଚାହୁଁନଥିଲେ। ଦର୍ଶକ ବନ୍ଧୁ, ଏକଥା ଜଳ ଜଳ ହେଇକି ସ୍ପଷ୍ଟ ହେଇଯାଉଛି କୋଉଭଳି ଭାବେ ଏମାନେ ପଛୁଆ ବର୍ଗଙ୍କ ପ୍ରତି ଧୋକା ଦେଇଥିଲେ। ତାର ଜ୍ୱଳନ୍ତ ଉଦାହରଣ ଦର୍ଶକ ବନ୍ଧୁ ଶ୍ରୀକାନ୍ତ ଜେନାଙ୍କ ଚିଠି। ବାରମ୍ବାର ଲେଖୁଛନ୍ତି ସେ, 200ରୁ ଅଧିକ ଚିଠି ଲେଖିଛନ୍ତି। ମୋ ପାଖରେ ପାଖାପାଖି ଦର୍ଶକ ବନ୍ଧୁ 50ଟି ପାଖାପାଖି ଚିଠି ଅଛି। ବିଗତ 24 ବର୍ଷ ଭିତରେ ଶ୍ରୀକାନ୍ତ ଜେନା ମହୋଦୟ ନବୀନ ପଟ୍ଟନାୟକଙ୍କୁ ଲେଖିଥିବା ଚିଠିର ଦର୍ଶକ ବନ୍ଧୁ କପି ମୋ ପାଖରେ ପାଖାପାଖି 50ଟି ବର୍ତ୍ତମାନ ମୋ ପାଖରେ ଅଛି। ଯଦି 50ଟି ଚିଠି ପଢ଼ାଯାଏ ଦର୍ଶକ ବନ୍ଧୁ, ବୋଧହୁଏ ଏ କାର୍ଯ୍ୟକ୍ରମ 2 ଘଣ୍ଟାରୁ ଅଧିକ ସମୟ ହେଇଯିବ। କିନ୍ତୁ ମୁଁ କେବଳ ଆପଣଙ୍କୁ ଅବଗତ କରିବା ପାଇଁ ଚାହେଁ ଯେ ନବୀନ ପଟ୍ଟନାୟକ କୋଉଭଳି ଭାବେ ଓଡ଼ିଶାର ପଛୁଆ ବର୍ଗ, ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ବିରୋଧରେ ନିଜର ଷ୍ଟାଣ୍ଡ ରଖିଥିଲେ, ନିଜର ମତ ରଖିଥିଲେ। ଆଉ ଏବେ କ୍ଷମତା ଯିବା ପରେ ଆଉ ଜାତି ଭିତ୍ତିକ ଜନଗଣନା ପାଇଁ କେନ୍ଦ୍ର ଅନୁମୋଦନ ଦେବା ପରେ ଏବେ ବାବୁ ଯେଉଁ ଆଖିରୁ ଲୁହ ଗଡ଼େଇକି କହୁଛନ୍ତି ଯେ ମୁଁ ଦାବି କରୁଥିଲି, ମୋ ଦଳ ଦାବି କରୁଥିଲା, ଏ ବାବୁଙ୍କର ଦର୍ଶକବନ୍ଧୁ ଚେହେରା ଖୋଲିଗଲା। ଆଉ ଗୋଟେ ଚିଠି ଲେଖୁଛନ୍ତି ଦର୍ଶକବନ୍ଧୁ, 2023 ମସିହାରେ ନବୀନ ପଟ୍ଟନାୟକ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଏ ବାବୁ କ'ଣ କରିଥିଲେ, କିଛି ଗାଡ଼ି, ପ୍ରଚାର ଗାଡ଼ି ବୁଲେଇକି କହିଲେ ଯେ ଆମେ ରାଜ୍ୟରେ ପଛୁଆ ବର୍ଗଙ୍କ ଅର୍ଥାତ୍ ଜାତି ଜନଗଣନା କରୁଛୁ, OBC survey କରୁଛୁ। ସର୍ଭେ ହେଇଗଲା ଦର୍ଶକ ବନ୍ଧୁ, କିନ୍ତୁ ସର୍ଭେ କୋଉ ଆଧାରରେ ହେଲା? ସର୍ଭେର ଆଧାର କ'ଣ ଥିଲା? ଏ ବାବଦରେ ଦର୍ଶକ ବନ୍ଧୁ କୌଣସି ତଥ୍ୟ ରାଜ୍ୟ ସରକାର ରଖିଲେ ନାହିଁ, ନବୀନ ବାବୁଙ୍କ ସରକାର ସେ ସମୟରେ, ଯେ କେତେ ପଛୁଆ ବର୍ଗଙ୍କ ସଂଖ୍ୟା କୁହ, ସେ କଥା ଲେଖିଲେ ନାହିଁ। 18/1/2022ରେ ଶ୍ରୀକାନ୍ତ ଜେନା ଏ ଚିଠିଟି ଲେଖିଥିଲେ ନବୀନ ପଟ୍ଟନାୟକଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯେତେବେଳେ ପାଖାପାଖି ପଞ୍ଚାୟତ ନିର୍ବାଚନ ପୂର୍ବରୁ। ସେ ଲେଖୁଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ, ଆସନ୍ତାକାଲି 19/1/2022ରେ ମାନ୍ୟବର ସୁପ୍ରିମକୋର୍ଟ 27% OBC ସଂରକ୍ଷଣ ଗ୍ରାମ ପଞ୍ଚାୟତ ଓ ପୌର ନିର୍ବାଚନରେ ରଖାଯିବା ସମ୍ପର୍କରେ ଶୁଣାଣି କରିବାକୁ ଯାଉଛନ୍ତି। 27% ସଂରକ୍ଷଣ ସମ୍ପର୍କୀୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ପୂର୍ବ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ କେନ୍ଦ୍ର ସରକାର, ମହାରାଷ୍ଟ୍ର ସରକାର ଏବଂ ମଧ୍ୟପ୍ରଦେଶ ସରକାରଙ୍କ ନିବେଦନକୁ ମାନ୍ୟବର ସୁପ୍ରିମକୋର୍ଟ ପୁନର୍ବିଚାର କରିବାକୁ ଯାଉଥିବା ବେଳେ ଆଶ୍ଚର୍ଯ୍ୟର କଥା ହେଲା, ଓଡ଼ିଶା ସରକାର ଏ ସମ୍ପର୍କରେ କେବଳ ସମ୍ପୂର୍ଣ୍ଣ ନୀରବ ନାହାନ୍ତି, OBC ସଂରକ୍ଷଣ ନ ରଖି ନିର୍ବାଚନ ପ୍ରକ୍ରିୟାକୁ ଆରମ୍ଭ କରିଦେଇଛନ୍ତି। ସେ ସମୟରେ ନବୀନ ବାବୁ ଭ୍ରୂକ୍ଷେପ ନ କରିକି ଏ ନିର୍ବାଚନ ପ୍ରକ୍ରିୟାକୁ ଚାଲିଗଲେ। ପ୍ରଶ୍ନ ଏକ, କାହିଁକି ଓଡ଼ିଶା ସରକାର ଏ ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟରେ ନିଜର ପକ୍ଷ ରଖିନାହାନ୍ତି? ଶ୍ରୀକାନ୍ତ ଜେନା କରୁଛନ୍ତି ପ୍ରଶ୍ନ। ପ୍ରଶ୍ନ 2, ଯଦି ମାନ୍ୟବର ସୁପ୍ରିମକୋର୍ଟ OBC ସଂରକ୍ଷଣ ସପକ୍ଷରେ ମତ ଦିଅନ୍ତି, ତେବେ ଓଡ଼ିଶା ସରକାର ପଞ୍ଚାୟତ ନିର୍ବାଚନକୁ ସ୍ଥଗିତ ରଖି ପୁନଃ ନୂଆ ପ୍ରକ୍ରିୟା ଆରମ୍ଭ କରିବେ କି? କିନ୍ତୁ କଲେ ନାହିଁ ଦର୍ଶକ ବନ୍ଧୁ।
ରାଜ୍ୟବାସୀଙ୍କୁ ଏ ଗୁରୁତ୍ୱପୂର୍ଣ୍ଣ ବିଷୟ ସମ୍ପର୍କରେ ଆପଣଙ୍କ ଦୃଷ୍ଟିକୋଣ ସ୍ପଷ୍ଟ କରିବାକୁ ଶ୍ରୀକାନ୍ତ ଜେନା ଅନୁରୋଧ କରିଛନ୍ତି। ଦର୍ଶକ ବନ୍ଧୁ, ଅନେକ ଚିଠି, ଏ ଚିଠି ସବୁ ଚିଠି ପଢ଼ିବା ସମ୍ଭବ ନୁହେଁ, କିନ୍ତୁ ମୁଁ ଧନ୍ୟବାଦ ଦେବି ଶ୍ରୀକାନ୍ତ ଜେନା ମହୋଦୟଙ୍କୁ ପୁଣି ଥରେ ଯେ ସାମାଜିକ ନ୍ୟାୟ ପାଇଁ ଓଡ଼ିଶାର ପ୍ରତ୍ୟେକ ଯୁବକ ଯୁବତୀ, ପଛୁଆ ବର୍ଗ, ଅନୁସୂଚିତ ଜାତି, ଜନଜାତି ଏବଂ ସଂଖ୍ୟାଲଘୁଙ୍କୁ ତାଙ୍କର ସାମାଜିକ ନ୍ୟାୟ ଦେବା ପାଇଁ ଶ୍ରୀକାନ୍ତ ଜେନା ମହୋଦୟ ଯେଉଁ ଲମ୍ବା ସମୟର ଲଢ଼େଇ ଜାରି ରଖିଛନ୍ତି ଏବଂ ଯାହାର ଫଳସ୍ୱରୂପ କେନ୍ଦ୍ର ସରକାର ଜାତିଭିତ୍ତିକ ଜନଗଣନା କରିବା ପାଇଁ ଯାଉଛନ୍ତି ଏବଂ ଏ ସର୍ଭେ ରିପୋର୍ଟ ଆସିବା ପରେ ସଂଖ୍ୟା ଯାହାର ଯେତେ, ସେଇ ଅନୁପାତରେ ଦର୍ଶକବନ୍ଧୁ ସେମାନଙ୍କୁ ଭାଗ ଦିଆଯିବ। ନା ନବୀନ ବାବୁଙ୍କ ଶାସନ ସମୟରେ 54% ପଛୁଆ ବର୍ଗଙ୍କୁ ଶିକ୍ଷା କ୍ଷେତ୍ରରେ 0% ଏବଂ 6% ସାଧାରଣ ବର୍ଗଙ୍କୁ ଶିକ୍ଷା କ୍ଷେତ୍ରରେ 10% ସଂରକ୍ଷଣ ଦେଉଥିଲେ ନବୀନ ବାବୁଙ୍କ ସରକାର। ଇଏ କି ପ୍ରକାରର ନ୍ୟାୟ ନବୀନ ବାବୁ, ମୁଁ ଆଜି ପଚାରିବା ପାଇଁ ଚାହେଁ ଆପଣ। ଆପଣ ତ ଆଉ କ୍ଷମତାରେ ନାହାନ୍ତି, ଶାସନରେ ନାହାନ୍ତି, କିନ୍ତୁ 24 ବର୍ଷ ଯେଉଁ ଲମ୍ବା ସମୟ ଧରିକି ଆପଣ ଓଡ଼ିଶାରେ ରହିଲେ, ଓଡ଼ିଶାରେ ଆପଣ ଅନେକ ପିଲାଙ୍କୁ ବେରୋଜଗାରୀ କରିଦେଲେ, ଅନେକ ପିଲାଙ୍କୁ ତାଙ୍କୁ ସଂରକ୍ଷଣ ସାମାଜିକ ନ୍ୟାୟରୁ ତାଙ୍କୁ ବଞ୍ଚିତ କଲେ। ଆଜି ଯେଉଁମାନେ ଡାକ୍ତର ହେଇପାରିଥାନ୍ତେ, ଯେଉଁମାନେ ଇଞ୍ଜିନିୟର ହେଇପାରିଥାନ୍ତେ, ସେମାନେ ସବୁ କ୍ଷେତ୍ରରୁ ବଞ୍ଚିତ ହେଲେ। ଆଜି ଯେଉଁମାନେ ପ୍ରେସମିଟ୍ କରିକି ବାହାଦୁରୀ ମାରୁଛନ୍ତି ଯେ ଆମ ପାଇଁ ଏବଂ ଆମେ ଯେଉଁ ଦାବି କରୁଥିଲୁ ସେ ଦାବିକୁ ସରକାର ଶୁଣିଲେ, ଦର୍ଶକ ବନ୍ଧୁ, ସେମାନେ ତାଙ୍କ ମୁଖିଆଙ୍କୁ ପଚାରିବା ଉଚିତ ଯେ 54% ପଛୁଆ ବର୍ଗଙ୍କ ପାଇଁ ଆପଣ ଶିକ୍ଷା କ୍ଷେତ୍ରରେ 0% ସଂରକ୍ଷଣ କରିଥିଲେ ଏବଂ 6% ସାଧାରଣ ବର୍ଗଙ୍କ ପାଇଁ ଆପଣ 10% ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ କେଉଁଭଳି ଭାବେ ଲାଗୁ କରିଥିଲେ? ଏଇଥିରୁ ନବୀନ ପଟ୍ଟନାୟକଙ୍କର ମାନସିକତା ପଛୁଆ ବର୍ଗଙ୍କ ପ୍ରତି କେତେ, ଏଥିରୁ ସ୍ପଷ୍ଟ ଭାବେ ଜଳ ଜଳ ହେଇକି ଦର୍ଶକ ବନ୍ଧୁ ସ୍ପଷ୍ଟ ହେଇଯାଉଛି। ଆଉ ଏବେ କୁମ୍ଭୀର କାନ୍ଦଣା କାନ୍ଦିବା ଆବଶ୍ୟକତା ନାହିଁ ନବୀନ ବାବୁ। ଆପଣଙ୍କର ଶାସନ ଏବଂ ଆପଣଙ୍କର ପଛୁଆ ବର୍ଗ, ଦଳିତ, ଆଦିବାସୀ ମାନଙ୍କ ପ୍ରତି ଯେଉଁ ସମ୍ବେଦନଶୀଳତା କେତେ, ଏକଥା ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି। ଏବଂ ଯଦି ଶ୍ରୀକାନ୍ତ ଜେନାଙ୍କର ତମାମ ଚିଠିକୁ ଯଦି ପଢ଼ାଯାଏ, ଆପଣଙ୍କର ମୁଖା ପୁରା ଖୋଲିଯିବ। ମୁଁ ପ୍ରୟାସ କରିବି ଗୋଟିଏ ପରେ ଗୋଟିଏ ଚିଠି ମାଧ୍ୟମରେ ଆପଣଙ୍କର ମୁଖାକୁ ଖୋଲିବା ପାଇଁ, କାରଣ ଓଡ଼ିଶାବାସୀ ମଧ୍ୟ ଜାଣିବା ଦରକାର 24 ବର୍ଷ ଭିତରେ ଓଡ଼ିଶା ହରେଇଛି କ'ଣ, ପାଇଛି କେତେ, ହରେଇଛି କେତେ। ନେକ୍ସଟ ଏପିସୋଡ଼ରେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ଚିଠି ଶ୍ରୀକାନ୍ତ ଜେନାଙ୍କର ବିଶ୍ଳେଷଣ କରିବି ଏବଂ ଯଦି ସେ ଚିଠି ଆଧାରରେ ନବୀନ ପଟ୍ଟନାୟକ କାର୍ଯ୍ୟ କରିଥାନ୍ତେ, ତାହେଲେ ଓଡ଼ିଶାର ସାଧାରଣ ଲୋକ ସାମାଜିକ ନ୍ୟାୟରୁ ବଞ୍ଚିତ ହେଇନଥାନ୍ତେ। ଆଜି ଯେଉଁମାନେ ଭାଷଣ ମାରୁଛନ୍ତି, ସେମାନେ ସାମାଜିକ ନ୍ୟାୟ ବାବଦରେ, ସଂରକ୍ଷଣ ବାବଦରେ ଦର୍ଶକ ବନ୍ଧୁ ସେମାନଙ୍କର ଜ୍ଞାନ କେତେ, ବିଜୁ ଜନତା ଦଳର ନେତାଙ୍କର ତାଙ୍କୁ ପଚାରିବା ଉଚିତ। ସମୟ ଶେଷ ଦର୍ଶକ ବନ୍ଧୁ, ୟାପରେ ମୁଁ ଗୋଟିଏ ପରେ ଗୋଟିଏ ଚିଠି ମୁଁ ଆପଣଙ୍କୁ ସାମ୍ନାରେ ରଖିବି, କୋଉଭଳି ଭାବେ ନବୀନ ପଟ୍ଟନାୟକଙ୍କ ସରକାର ଧୋକା ଦେଇଥିଲେ, କୋଉଭଳି ଭାବେ ପଛୁଆ ବର୍ଗଙ୍କ ନାଁରେ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଉଥିଲେ, ଏହାର ପର୍ଦ୍ଦାଫାଶ କରିବା। ନମସ୍କାର।